3 ଦିନ ହେଲା କାମ କରୁନି ଏସ୍ବିଆଇ ୟୁପିଆଇ ସେବା, ଯାହାଫଳରେ ଗ୍ରାହକ ଅସନ୍ତୋଷ ହେଉଥିବାର ଖବର ସାମ୍ନାକୁ ଆସୁଛି। ତେବେ ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୟୁପିଆଇ ସେବା ପ୍ରଭାବିତ ହୋଇଛି। 3 ଦିନ ହେଲା ଏସ୍ବିଆଇର ଅନଲାଇନ୍ ଟ୍ରାଞ୍ଜାକ୍ସନରେ ସମସ୍ୟା ଦେଖାଦେଇଛି। ଫଳରେ କୋଟି କୋଟି ଗ୍ରାହକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟଙ୍କା ଦେଣନେଣ କରିପାରୁନାହାନ୍ତି ଗ୍ରାହକ। ସୋସିଆଲ ମିଡିଆରେ ଚରମ ଅସନ୍ତୋଷ ଦେଖିବାକୁ ମିଳିଛି। ପାର୍ବଣ ବେଳେ କିଣାକିଣିରେ ବି ସମସ୍ୟା ଦେଖାଦେଇଛି। ସେପଟେ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛି ଏସ୍ବିଆଇ। ସେବା ଅପଗ୍ରେଡ୍ କରାଯାଉଛି ଏବଂ ଏଥିପାଇଁ ଗ୍ରାହକଙ୍କୁ ସମସ୍ୟା ହୋଇପାରେ ବୋଲି ଏସ୍ବିଆଇ ସୂଚନା ଦେଇଛି। ତେବେ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କୁହାଯାଉଛି। ତେବେ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ଯେହେତୁ ଅପଗ୍ରେଡ୍ ଚାଲିଛି ସେଥିପାଇଁ ଏଇଭଳି ସମସ୍ୟା ଦେଖାଦେଉଛି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ମଧ୍ୟ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। କିନ୍ତୁ ଏପଟେ ଯେହେତୁ ଅନେକ ଲୋକ ୟୁପିଆଇ ଉପରେ ନିର୍ଭର କରନ୍ତି, ଟଙ୍କା ଦେବା ଅପେକ୍ଷା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବାକୁ ପସନ୍ଦ କରୁଛନ୍ତି। ତେଣୁ ଯେତେବେଳେ ଦଶହରା ବଜାର ରହୁଛି, କିଣାକିଣି କରିବା ପାଇଁ ଯାଉଛନ୍ତି, ସେତେବେଳେ ୟୁପିଆଇ କାମ କରୁନାହିଁ, ଫଳରେ ଲୋକେ ଅସନ୍ତୋଷ ହେଉଛନ୍ତି। ତେବେ 3 ଦିନ ହେଲା ଏସ୍ବିଆଇର ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଏହି ସମସ୍ୟା ଦେଖାଦେଇଛି। ଫଳରେ କୋଟି କୋଟି ଗ୍ରାହକ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟଙ୍କା ଦେଣନେଣ କରିପାରୁନାହାନ୍ତି ଗ୍ରାହକ। ସୋସିଆଲ ମିଡିଆରେ ଚରମ ଅସନ୍ତୋଷ ମଧ୍ୟ ଏନେଇ ଦେଖିବାକୁ ମିଳୁଛି। ପାର୍ବଣ ବେଳେ କିଣାକିଣିରେ ବି ସମସ୍ୟା ଦେଖାଦେଉଛି। ସେପଟେ ଏହି ପ୍ରସଙ୍ଗରେ ଏସ୍ବିଆଇ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ସେବା ଅପଗ୍ରେଡ୍ କରାଯାଉଛି ଏବଂ ଏଥିପାଇଁ ଗ୍ରାହକଙ୍କୁ ସମସ୍ୟା ହୋଇପାରେ ବୋଲି ଏସ୍ବିଆଇ ସୂଚନା ଦେଇଛି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ମଧ୍ୟ ଏସ୍ବିଆଇ ପକ୍ଷରୁ କୁହାଯାଇଥିବା ବେଳେ 3 ଦିନ ହେଲା ଲୋକେ ଏଥିପାଇଁ ଅନେକ ହଇରାଣ ହେଉଛନ୍ତି। ୟୁପିଆଇ ସେବା କାମ କରୁନି। କହିବାକୁ ଗଲେ ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୟୁପିଆଇ ସେବା ପ୍ରଭାବିତ ହୋଇଛି, ଯାହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି। ଯେହେତୁ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଲୋକେ ପସନ୍ଦ କରୁଛନ୍ତି ଏବଂ ଯଦି ଦେଖିବା ଏବେ ଟଙ୍କା ଦେବା ବଦଳରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଲକ୍ଷ ଲକ୍ଷ ଲୋକ। ତେଣୁ ଯେତେବେଳେ ସେମାନେ କୌଣସି ପ୍ରକାର କିଣାକିଣି କରିବାକୁ ଯାଉଛନ୍ତି ବା କୌଣସି ଟ୍ରାଞ୍ଜାକ୍ସନ୍ ଯେତେବେଳେ ଦରକାର ହେଉଛି, ସେତେବେଳେ ୟୁପିଆଇ ସେବା କାମ କରୁନଥିବାରୁ ଲୋକେ ହଇରାଣ ହେଉଛନ୍ତି ଏବଂ ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେବେ ଏସବୁ ଭିତରେ ସୋସିଆଲ ମିଡିଆରେ ଏହାର ଗୋଟିଏ ବଡ଼ ପ୍ରଭାବ ମଧ୍ୟ ଆମେ ଦେଖୁଛେ। ସେପଟେ ବ୍ୟାଙ୍କ ପକ୍ଷରୁ କିନ୍ତୁ ସ୍ପଷ୍ଟୀକରଣ ରଖାଯାଇଛି, ଯେହେତୁ ଅପଗ୍ରେଡ୍ କରାଯାଉଛି ଏଥିପାଇଁ ଏଇଭଳି ଏକ ସମସ୍ୟା ଦେଖାଦେଉଛି ବା ୟୁପିଆଇ ସେବା ଏଥିପାଇଁ କାମ କରୁନାହିଁ। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ମଧ୍ୟ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେତେବେଳେ ୟୁପିଆଇ ସେବା ପ୍ରଭାବିତ ହୋଇଛି, ତାହା କେଉଁଠି ନା କେଉଁଠି ଲୋକଙ୍କୁ ମଧ୍ୟ ଖୁବ୍ ମାତ୍ରାରେ ପ୍ରଭାବିତ କରୁଛି। ତେବେ ଏସବୁ ଭିତରେ ଏହାର ସମାଧାନ ବା ଖୁବ୍ କମ୍ ଦିନ ଭିତରେ କରାଯିବ ବୋଲି ମଧ୍ୟ କୁହାଯାଇଛି। ତେବେ କହିବାକୁ ଗଲେ ଆମେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଉପରେ ବହୁ ମାତ୍ରାରେ ନିର୍ଭର କରୁଛୁ। କୌଣସି ସପିଂ ମଲ୍ ହେଉ କିମ୍ବା କୌଣସି ଗ୍ରୋସରୀ ସପ୍ ହେଉ, ଯେଉଁଠି ବି ଆମେ ଯାଉଛେ, କିଛି କିଣାକିଣି କରୁଛେ, ସେତେବେଳେ ଆମେ ହାତରୁ ଟଙ୍କା ଦେବା ବଦଳରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସେଠାରେ କରିଥାଉ। ତେବେ ଯେତେବେଳେ ଗୋଟିଏ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଉପରେ ଲୋକେ ଏତେ ମାତ୍ରାରେ ନିର୍ଭରଶୀଳ ହେଉଛନ୍ତି ଏବଂ କୌଣସି କାରଣରୁ ଯଦି ବ୍ୟାଙ୍କରେ ଏହି ସେବା ପ୍ରଭାବିତ ହେଉଛି, ତେବେ କେଉଁଠି ନା କେଉଁଠି ଲୋକଙ୍କ ଉପରେ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ୁଛି। ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିଏ କେଉଁଠି ଜରୁରୀ କାମରେ ଯଦି ଯାଇ ସେଠାରେ କୌଣସି ପ୍ରକାର କିଣାବିକା କରୁଛି, ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ବାହାରୁଛି, ତ ସେତେବେଳେ ଏଇଭଳି ଏକ ସମସ୍ୟା ଜଣେ ବ୍ୟକ୍ତିକୁ ଅନେକ ପ୍ରକାର ହଇରାଣ ମଧ୍ୟ କରିପାରେ। ତେବେ ଏସବୁ ଭିତରେ ଲୋକଙ୍କ ମନରେ ଯେତେବେଳେ ଏହାକୁ ନେଇ ପ୍ରଶ୍ନ ଆସୁଛି ଯେ କାହିଁକି ଏମିତି ସମସ୍ୟା ଦେଖାଦେଉଛି, ଲଗାତାର 2-3 ଦିନ ଧରି ଏଇଭଳି କାହିଁକି ହେଉଛି, ଏବଂ ଆଗକୁ ଯେତେବେଳେ ପାର୍ବଣ ଋତୁ ରହୁଛି, କେହି କେହି ଏବେଠୁ କିଣାବିକା କରିବା ପାଇଁ ମଧ୍ୟ ବଜାରକୁ ଯାଉଛନ୍ତି, କିନ୍ତୁ ଠିକ୍ ସେହି ସମୟରେ ଯେତେବେଳେ UPI ସେବା କାମ କରୁନାହିଁ, ତେବେ ଲୋକେ କେତେ ମାତ୍ରାରେ ହଇରାଣ ହେଉଥିବେ ହୁଏତ ତାହା ଅନୁମାନ କରି ହେଉଛି। କିନ୍ତୁ ଏସବୁ ଭିତରେ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଅପଗ୍ରେଡ୍ କରାଯାଉଛି, ଏଥିପାଇଁ ଗ୍ରାହକଙ୍କୁ ସମସ୍ୟା ହେଉଛି। ତେବେ ଏ ଦିଗ ଉପରେ ନଜର ମଧ୍ୟ ରଖାଯାଇଛି ଆଉ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ମଧ୍ୟ ବ୍ୟାଙ୍କ ପକ୍ଷରୁ କୁହାଯାଇଛି।